ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭକାମନା। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ରହିବ କି ଯେମିତି ଗୋଟେ ଛୋଟ ଦୀପଟେ ଆସି କଡ଼ା ଅନ୍ଧାରକୁ ବି ଆଲୋକିତ କରିଦେଉଛି, ସେମିତି ତୁମ ଜୀବନର ବି ସେମିତି ଆଲୋକମୟ କରିଦେଉ। ତୁମମାନଙ୍କର ଯେଉଁ ଆଶା ଅଛି, ତୁମମାନେ ଯେଉଁ ଡ୍ରିମ୍ ନେଇକି ଚାଲିଛ, ସେଇଟା ଫୁଲଫିଲ୍ କରି। ସୋ ଆଜି ଦୀପାବଳିରେ ଗୋଟେ କନଫର୍ମ ନ୍ୟୁଜ୍ ସମସ୍ତଙ୍କ ସହିତ ସେୟାର କରିବାକୁ ଚାହିଁବି। I no ତୁମମାନଙ୍କ ଭିତରୁ ବହୁତ ଜଣ ଜାଣି ବି ସାରିଲଣି, ଓଡ଼ିଶା ପୋଲିସ SI 2021ର ଯେଉଁ ନୋଟିଫିକେସନ୍ ଥିଲା, ଫାଇନାଲି ତା'ର ଏକ୍ଜାମ୍ ହେବାକୁ ଯାଉଛି ଆଉ 26ରେ ଏକ୍ଜାମ୍ ହେବାକୁ ଯାଉଛି। ଏଇଟା I think ତୁମମାନେ ସମସ୍ତେ ଜାଣି ସାରିଲଣି, ବଟ୍ ଏଇଠି ଗୋଟେ କନଫର୍ମେସନ୍ ସମସ୍ତଙ୍କୁ ଆସୁଛି। ଆଶା କରୁଛି ତୁମମାନଙ୍କୁ ବି ଆସିଥିବ। ଯଦି ଆସିନି, ତୁମମାନେ ଚେକ୍ କରିନେବ। ଦେଖ, ଓଡ଼ିଶା ପୋଲିସ ସାଇଟ୍ରେ ସେମିତି କିଛି ବି ନାହିଁ। ଓକେ, ଆମେ ଯଦି ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟକୁ ବି ଯିବା, ସେଠି ବି ଆମେମାନେ ଏମିତି କିଛି କନଫର୍ମ ପାଇବାନି, ରାଇଟ୍? ବଟ୍ ତୁମେ ଯଦି, ଜଷ୍ଟ ଏ ସେକେଣ୍ଡ, ମୁଁ ତୁମମାନଙ୍କୁ ସେୟାର କରୁଛି। ତୁମେ ଯଦି ନିଜର ମେଲ୍ ଖୋଲୁଛ ଆଉ ମେଲ୍ରେ ଯେମିତି କାଲି ଆସିଛି ମେଲ୍, ଏମିତି ଏକ୍ଜାକ୍ଟ ମେଲ୍ ଏଇଟା ସମସ୍ତଙ୍କୁ ଫରୱାର୍ଡ଼ ହୋଇଛି। ଏଇ ମେଲ୍ ତୁମମାନଙ୍କୁ ଆସିଯାଇଥିବ ଆଉ ଏଇଟା ଗୋଟେ କନଫର୍ମେସନ୍ ଯେ କେବେ ଏକ୍ଜାମ୍ ହେଉଛି, ପେପର୍ 1, ପେପର୍ 2, ସବୁ କିଛି ଏଇଠି ଦେଖ। "Thank you for applying in the recruitment process for the post of sub inspector at Odisha Police Recruitment Board 2021. Here the key details you need to know. And very importantly, you can see here the exam is scheduled for 26th of November. The morning session will be paper 1. ତ ଗୋଟେ ସେସନ୍, ଫାର୍ଷ୍ଟ ସେସନ୍ରେ ପେପର୍ 1, ଆଫ୍ଟରନୁନ୍ ସେସନ୍ରେ ପେପର୍ 2 ହେଉଛି। ଆଉ ଏଇଟା ଅଫଲାଇନ୍ ମୋଡ଼୍ରେ ହେଉଛି। ଏଇଟା କନଫର୍ମ ଦେଖ, ଏ exams will be conducted on OMR across the state in one day. ଗୋଟେ ଦିନରେ ସବୁ ଏକ୍ଜାମ୍, ମାନେ ସବୁ ସମସ୍ତଙ୍କର ଏକ୍ଜାମ୍ ହେବାକୁ ଯାଉଛି। Then your examination will be scheduled at the same district and center for paper 1 and paper 2. ମଝିରେ ଏଇ ଯେଉଁ ସେଣ୍ଟର ସେ ଇଏ ପାଇଁ ଆସିଥିଲା, ସେଇଟା ବି ଏଇଠି ଅଛି। Admit cards will be available for download from 16th November, right, 2023 after 11 AM. ତ ସକାଳ 11ଟା ପରେ 16 ତାରିଖରୁ ତୁମେମାନେ ଡାଉନଲୋଡ଼ କରିପାରିବ ଆଡ଼ମିଟ୍ କାର୍ଡ଼କୁ। Okay, then you are requested to download updated instruction and information from, okay, fine. If you have any queries, ତୁମମାନେ ହେଲ୍ପ ଡେସ୍କରେ ବି ମଣ୍ଡେ ଟୁ ସଟରଡେରେ ଇଏ କରିପାରିବ। ଆଣ୍ଡ ଯେମିତି ତୁମମାନେ ଡିଷ୍ଟ୍ରିକ୍ଟ ଚୁଜ୍ କରିଥିଲ, ସେଇ ବିଷୟରେ ଜଣା ହେଇଛି। ତ ସମସ୍ତେ 26 ତାରିଖ ପାଇଁ ରେଡ଼ି ହେଇଯାଅ। 26 ତାରିଖକୁ ଏକ୍ଜାମ୍ ଅଛି। ଆଉ ଏଇ ଓ ମାସରେ ଏକ୍ଜାମ୍ ସରିଲା ପରେ ମୁଁ ରେଗୁଲାରଲି ଗୋଟେ ଗୋଟେ କ୍ଲାସ୍ ମ୍ୟାଥ୍ସର ଆଉ ରିଜନିଂର କରିବାକୁ ପ୍ଲାନ୍ କରିଛି। Okay, so do share this information, guys. ସମସ୍ତଙ୍କ ସହିତ ଇନଫର୍ମେସନ୍ ସେୟାର କରିନିଅ and thank you very much for watching this video and a happy and a safe Diwali. Jay Jagannath.